ଆନ୍ଧ୍ର ରୁ ଆସିଥିବା ପ୍ରବାସୀଙ୍କୁ ଟ୍ରକରେ ନେଲା ନରସିଂହପୁର କ୍ୱାରେନଟାଇନ ସେଣ୍ଟରକୁ ସ୍ତାନୀୟ ପ୍ରଶାସନ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶନାମାକୁ ଫୁ କରି ଉଡ଼ାଇ ଦେଇଛି ନରସିଂହପୁର ପ୍ରଶାସନ। ଆଜି ନରସିଂହପୁରକୁ ପ୍ରାୟ 80 ଜଣ ପ୍ରବାସୀ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆସି ନିଜ ଘର କଟକ ଜିଲ୍ଲା ନରସିଂହପୁର ବ୍ଲକ ରେଗେଡ଼ା ଅଞ୍ଚଳକୁ ଆସୁଥିଲେ। ନରସିଂହପୁରରେ ପହଞ୍ଚିଲା ପରେ ସେମାନଙ୍କୁ ଗାଈ ଗୋରୁଙ୍କୁ ନେବା ଭଳି ଗୋଟିଏ ଟ୍ରକରେ ପୂରାଇ ନରସିଂହପୁର କଲେଜରେ କରାଯାଇଥିବା କ୍ୱାରେନଟାଇନ ସେଣ୍ଟରକୁ ନିଆଯାଉଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରଶାସନର ଏଭଳି ବ୍ୟବହାର ପ୍ରବାସୀମାନଙ୍କୁ ବ୍ୟଥିତ କରିଥିବା ବେଳେ ଏ ଘଟଣା ସ୍ତାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏମାନଙ୍କୁ ନେବା ସମୟରେ ପୋଲିସ ପ୍ରଶାସନ ଏମାନଙ୍କର ମାନବିକତାକୁ ଭୁଲିଯାଇ ଗାଈ ଗୋରୁଙ୍କ ପରି ବ୍ୟବହାର ଦେଖାଇବା ସହ ଗୋଟିଏ ଟ୍ରକରେ ବସାଇ ସଂକ୍ରମଣକୁ ଅଧିକ ହେବାରେ ସହାୟକ କରିଛନ୍ତି। ସତେ ଯେମିତି ଲକଡାଉନ ସମୟରେ ଏକ ବାହାଘର ହେଉଥିବା ଜଣାପଡ଼ିଛି ଓ ଟ୍ରକରେ ବରଯାତ୍ରୀ ଯାଉଥିବା ବେଳେ ସ୍ତାନୀୟ ପ୍ରଶାସନ ବର ବେଶ ସାଜିଛି ବୋଲି ଚର୍ଚ୍ଚା ଚାଲିଛି। ନରସିଂହପୁର ପୋଲିସ, ଜୋଡୋମୋ ଫାଣ୍ଡି ଅଧିକାରୀ, ନରସିଂହପୁର ତହସିଲଦାର, ବିଡିଓ ଏବଂ ସ୍ତାନୀୟ ପ୍ରଶାସନ ଏଥିରେ ସାମିଲ ଥିବା ଜଣାପଡ଼ିଛି।